ଇକୋ ସେନସିଟିଭ ଜୋନ୍ ଆଇନକୁ ନେଇ ବିଜେଡିର ପ୍ରତିବାଦ। ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କେନ୍ଦ୍ର ସରକାର ମନମୁଖୀ ଲାଗୁ କରିଥିବା ଇକୋ ସେନସିଟିଭ ଜୋନ୍ ଆଇନକୁ ବିରୋଧ କରି ବିଜେଡିର ପ୍ରତିବାଦ। ଏନେଇ ରାଜନଗର ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଜନସାଧାରଣଙ୍କୁ ନେଇ ବଜାର ପରିକ୍ରମା କରି ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ରାଜନଗର ଡିଏଫଓଙ୍କ ଅଫିସ ଘେରାଉ କରିଛନ୍ତି। କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା 9 ଜୁନ୍ 2024ରେ ପ୍ରକାଶ ପାଇଥିଲା ଏହି ଆଇନ। ଇକୋ ସେନସିଟିଭ ଜୋନ୍ ଆଇନ ବିଜ୍ଞପ୍ତି ଅନୁସାରେ ଏହି ଅଭୟାରଣ୍ୟଗୁଡ଼ିକର 100 ମିଟରରୁ 8 କିଲୋମିଟର 7 ମିଟର ପରିଧିକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଥିରେ ରାଜନଗର ବ୍ଲକର 52ଟି ଗାଁ, ରାଜକନିକା ବ୍ଲକର 30ଟି ଗାଁ, ଆଳି ବ୍ଲକର 32ଟି ଗାଁ, ମହାକାଳପଡ଼ା ବ୍ଲକର 38ଟି ଗାଁ, ପଟ୍ଟାମୁଣ୍ଡାଇ ବ୍ଲକର 8ଟି ଗାଁ ଓ ଭଦ୍ରକ ଜିଲ୍ଲାର 45ଟି ଗାଁକୁ ନେଇ ମୋଟ 205ଟି ରାଜସ୍ୱ ଗାଁରେ ଏହି ଆଇନକୁ ଲାଗୁ କରାଯାଇଛି। ଏହାଦ୍ୱାରା ଏହି ଗାଁମାନଙ୍କରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଯଦି ଏହି ଆଇନକୁ ପୁନଃ ବିଚାର ନ କରାଯାଏ, ତେବେ ବିଜେଡି ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି କହିଛି। ଅନ୍ୟପଟେ ରାଜନଗର ବନଖଣ୍ଡ ଅଧିକାରୀ ଏହି ଦାବିପତ୍ର ଗ୍ରହଣ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପଠାଇବେ ବୋଲି କହିଛନ୍ତି।
ସେମାନେ ଆଜି ଆସିଥିଲେ, ଆମର ରାଜନଗର ଏମଏଲଏ, ତାପରେ ଆମର ଆଳି ଏମଏଲଏ ମହୋଦୟ ସବୁ ଆସିଥିଲେ। ଆମେ ତାଙ୍କର ଯେଉଁ ଦାବିପତ୍ର ଅଛି ସେଇଟା ଆମେ ଗ୍ରହଣ କରିଛୁ। ଡେଫିନେଟଲି ଆମେ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କ ପାଖରେ ଏଇଟା ଆମେ ରଖିବୁ, ତାଙ୍କର ମତାମତ ପାଇଁ ରଖିବୁ ଏଇଟା ଡେଫିନେଟଲି। ଦେଖନ୍ତୁ, ଏ ଇକୋ ସେନସିଟିଭ ଜୋନ୍ କ'ଣ ନୂଆ ଜିନିଷ ନୁହେଁ ଆମ ଅଞ୍ଚଳ ପାଇଁ। ଯେହେତୁ ଆଗରୁ 2015 ମସିହାରୁ ଆମର ଗୋଟେ ଇକୋ ସେନସିଟିଭ ଜୋନ୍ ଅଲରେଡ଼ି ଥିଲା, ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଗୋଟେ ରିଅର୍ଗାନାଇଜେସନ୍ ହେଇଛି और ମହାକାଳପଡ଼ାର କିଛି ଫରେଷ୍ଟ ବ୍ଲକ୍ ଆମେ ତା ଭିତରେ ଆଡ଼୍ କରିଛୁ। ତ ଯେହେତୁ ସେ ଏରିଆଟା ବଢ଼ିଲାନି, ସେପଟେ ବଢ଼ିଲାନି, ତ ସେ ଏରିଆରେ ଆମେ ଇକୋ ସେନସିଟିଭ ଜୋନ୍ଟା ରିଅର୍ଗାନାଇଜେସନ୍ କରାଯାଉଛି ବର୍ତ୍ତମାନ। ଓ ତାହିଁ ପାଇଁ ଆମର ମିନିଷ୍ଟ୍ରି ତରଫରୁ ଡ୍ରାଫ୍ଟ ନୋଟିଫିକେସନ୍ ଗୋଟେ କରାହେଇଥିଲା। ଆଉ ତାପରେ ବି ଯେହେତୁ ଆଗରୁ ହିନ୍ଦୀ ଅର୍ ଇଂଲିଶରେ ଥିଲା, ତାପରେ ଆମର ଓଡ଼ିଶା ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଏଠି ଆମ ଓଡ଼ିଆରେ କରାଯାଉ, ତ ଓଡ଼ିଆରେ ବି ଆମେ ଗୋଟେ ପବ୍ଲିଶ କରିକି ସେଇଟା ଏବେ ବର୍ତ୍ତମାନ ଡ୍ରାଫ୍ଟ ପୋଜିସନରେ ଅଛି। ଆଉ ତା ଉପରେ ଯେଉଁ ବି ଗ୍ରିଭାନ୍ସ ବଗେରା ଆସିବ, ସେଇଟା ଆମେ ମିନିଷ୍ଟ୍ରି ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମତାମତ ପାଇଁ ରଖିବ। ତା ଉପରେ ଯେଉଁ ଡିସିଜନ୍ ନେବେ ସେଇଟା ହାୟର ଲେଭେଲରେ କରାଯିବ।
ନୁହଁ, ଆଜି ପ୍ରଥମ ଦିନ ଯାହାଦ୍ୱାରା କି ଆମେ ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକ, କନିକା ରାଜକନିକା ବ୍ଲକ ଏବଂ ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରତିନିଧିମାନେ ଆମେ ଆଜି ଆମର ପ୍ରତିବାଦ ଜଣାଇବା ପାଇଁ ବା ଆମ ଅଭିଯୋଗ ଜଣାଇବା ପାଇଁ ଆମେ ଡିଏଫଓ ଅଫିସକୁ ଆସିଥିଲୁ। କେନ୍ଦ୍ରର ଯୋଉ ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment, ତାଙ୍କ ତରଫରୁ ଗୋଟେ ନୋଟିସ ଜାରି ହେଇଥିଲା, ଯୋଉଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା କି ସରକାର ଗୋଟେ ଇକୋ ସେନସିଟିଭ ଜୋନ୍, ESZ zone Bhitarkanika sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି, କାହାର କଣ ଅଭିଯୋଗ ଅଛି ଦିଅନ୍ତୁ। ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାବର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ପଳେଇ ଯାଉଛି ଏବଂ ଆଳିର ଆପଣ ମହୁ ବାଳକାଟିଠୁ ଆରମ୍ଭ କରି ଆପଣ ବଡାମ୍ବିଳା, ଅଟାଳ ଏଇଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯୋଉଟା କି ଆଜି ପର୍ଯ୍ୟନ୍ତ 500 ବର୍ଷ ହବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡକ୍ୱାର୍ଟରକୁ ନେଇ ଓଳାବର ମଧ୍ୟ ନିଆଯାଇଛି, ଯୋଉଟା କି ଅଲରେଡି ଗୋଟେ ସେମି ଅର୍ବାନ ଢାଞ୍ଚା ଧରି ସାରିଲାଣି। ତ ଏଭଳି ଜିନିଷଟା ଆମର କହିବା କଥା ହଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନରେ ଏଇଟା କିଭଳି ଭାବରେ ନୋଟିଫିକେସନ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଫରେଷ୍ଟ ଓ ଏନଭାୟରନମେଣ୍ଟ ବିଭାଗ ଯେଉଁ ଡ୍ରାଫ୍ଟ ନୋଟିଫିକେସନ ଇକୋ ସେନସିଟିଭ ଜୋନ୍ ବାବଦରେ ଜାରି କରିଛି, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ଆଳି, କନିକାର 205 ଗୋଟିଟି ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଆମର ଦାବି ରହିଛି, ସରକାର ଏ ଦିଗରେ ଠିକ୍ ଭାବରେ ଜନଶୁଣାଣି କରନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଆଜି ବିଶ୍ୱ ଦରବାରରେ ଭିତରକନିକା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି କେବଳ ଏ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏ ଅଞ୍ଚଳବାସୀ ଆଜି ସୁରକ୍ଷା ଦେଇଛନ୍ତି ଜଙ୍ଗଲକୁ, ତେଣୁ ତାଙ୍କୁ କୌଣସି ଅସୁବିଧା ନ ହେଉ, ତାଙ୍କର ସୁରକ୍ଷା ଦାୟିତ୍ୱ ସରକାର ଆଗ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କ ସୁରକ୍ଷା ଦାୟିତ୍ୱ ନେବେ, ତାପରେ ଡ୍ରାଫ୍ଟ ନୋଟିଫିକେସନ୍ କରନ୍ତୁ। ଏ ଯେଉଁ ଇକୋ ସେନସିଟିଭ ଜୋନ୍ ରହିଛି, ତା ସୀମା ନିର୍ଦ୍ଧାରଣ ଯେତେବେଳେ କରାଯିବ, ତାକୁ ଠିକ୍ ଭାବରେ ବୁଦ୍ଧି ବିଚାରି କରାଯାଉ, ଏହା ହିଁ ଆମର ଦାବି ରହିଛି।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।